ରାସ୍ତା କାମ ନହେଲେ ଆନ୍ଦୋଳନ ନିଶ୍ଚିତ। ବାରମ୍ବାର ଦାବି ପରେ ବି ମରାମତି ହେଉନି ଭଦ୍ରକ ଜିଲ୍ଲାର ଘଣ୍ଟେଶ୍ୱର ଗଭେଇ ପୋଖରୀ ମୁଖ୍ୟ ରାସ୍ତା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଅସନ୍ତୋଷ ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବାକୁ ଯାଉଥିବାର ଜାଣିବାକୁ ମିଳିଛି। ଅଭିଯୋଗ ମୁତାବିକ ଘଣ୍ଟେଶ୍ୱର ଗଭେଇ ପୋଖରୀ ପାଖାପାଖି 2 କିଲୋମିଟର ରାସ୍ତା ଦୀର୍ଘ ଦିନ ହେଲା ବିପର୍ଯ୍ୟସ୍ତ ହୋଇ ପଡ଼ିଛି। ରାସ୍ତା ସାରା ବଡ଼ ବଡ଼ ଖାଲ, ଫଳରେ ବାଇକ୍ ଚଳାଳିମାନେ ଉକ୍ତ ଖାଲରେ ପଡ଼ି ଖଣ୍ଡିଆ ଖାବରା ହେଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ। ତା ସହ ଏବେ ବର୍ଷା ଦିନ ଚାଲୁଥିବାରୁ ଅସରାଏ ବର୍ଷା ହେଲେ ଉକ୍ତ ଖାଲମାନଙ୍କରେ ବର୍ଷା ପାଣି ଜମି ରହିବା ଫଳରେ ଖାଲ ଜାଣି ହେଉନି। ତେଣୁ ଚାଲି ଚାଲି ଯାଉଥିବା ଲୋକମାନେ ମଧ୍ୟ ଉକ୍ତ ଖାଲରେ ପଡ଼ି ଖଣ୍ଡିଆ ଖାବରା ହେଉଥିବାର ଦେଖିବାକୁ ମିଳିଛି। ଏହି ରାସ୍ତା ଉପରେ କୁଳିଆଡ଼ିଆ, ଖଦାଳି ପୋଖରୀ, ସୁନାରୀ ପୋଖରୀ, ବିରିଆଡ଼ିଆ ସମେତ 10 ଗୋଟି ଗାଁର ହଜାର ହଜାର ଲୋକ ଦୈନନ୍ଦିନ ନିର୍ଭର କରିଥାନ୍ତି। ତା ଛଡ଼ା ଏହି ରାସ୍ତା ପାଖରେ ତୋଟାପଡ଼ା ଗ୍ରାମ ପଞ୍ଚାୟତ ଅଫିସ ଥିବାରୁ ପ୍ରତ୍ୟେକ ଦିନ ଶହ ଶହ ଲୋକେ ନିଜର କାମ ନେଇ ପଞ୍ଚାୟତ ଅଫିସକୁ ଆସିଥାନ୍ତି। ତେଣୁ ଏହି ରାସ୍ତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ଏହାକୁ ମରାମତି କରିବାକୁ ରାସ୍ତା ମରାମତି ଦାୟିତ୍ୱରେ ଥିବା RD ବିଭାଗ ଓ ବିଧାୟକଙ୍କୁ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ ବି ଏହି ରାସ୍ତା ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ଏଟା ହେଉଛି ଗଭେଇ ପୋଖରୀରୁ ଘଣ୍ଟେଶ୍ୱର ରାସ୍ତା, ପଞ୍ଚାୟତ ରାସ୍ତା। ଏଟା ପଞ୍ଚାୟତର ସରପଞ୍ଚ ଆଉ ଆମର ଯେଉଁ ସମିତି ସଭ୍ୟ ଅଛନ୍ତି, କିଛି ଶୁଣୁନାହାନ୍ତି।
କେମିତି ଅବସ୍ଥା ରାସ୍ତା ଅଛି?
ରାସ୍ତା ତାମାନେ ଏଇ ଯେଉଁ ବସ୍ ଆଉ ଡୁଜର ଯାଇକି ଆଣ୍ଠିଏ ଆଣ୍ଠିଏ, ଜଙ୍ଘେ ଜଙ୍ଘେ ଖାଲ ହେଇଯାଇଛି। ଚଳିପାରୁନୁ ଆମେ। ଆମ ଘରଟା ଏଇଠି।
ଅସୁବିଧା କ'ଣ ଲୋକମାନେ ତ
ଲୋକମାନଙ୍କ ଅସୁବିଧା, ଗାଡ଼ି ଘୋଡ଼ା ସବୁ ପଡ଼ିଯାଉଛି ଆଉ ଲୋକମାନେ ଯାତାୟାତ ଅସୁବିଧା, ବର୍ଷାର ସବୁ ମୋଟର ସାଇକେଲ ସବୁ
ଆପଣଙ୍କର ପାଣି ସେ ଖାଲ ଜମି ଯାଉଥିବ, ଅସୁବିଧା କ'ଣ?
ଖାଲରେ ଜମି ଯାଉଛି, ଗାଡ଼ି ମୋଟର ସାଇକେଲ ସବୁ କଚାଡ଼ି ପଡ଼ୁଛନ୍ତି। ରାସ୍ତା ନାହିଁ ପାଖରେ, ସବୁ ଖାଇଗଲେଣି ସବୁ।
କେମିତି ସଫଳ ହେଉଛନ୍ତି?
ବହୁତ ହଇରାଣ ହେଉଛନ୍ତି ଲୋକ। ଖାଲ ତ ସବୁ ବଡ଼ ବଡ଼ ଖାଲ, କେହି ବୁଝୁନାହାନ୍ତି। ପଞ୍ଚାୟତ ଅଫିସ ଏଠି ପାଖରେ ଅଛି। ପଞ୍ଚାୟତ ଅଫିସ ଲୋକ ସବୁ ଆଉଛନ୍ତି, ମୋଟରସାଇକେଲ ଆଉଛନ୍ତି, କଚଡ଼ା ଖାଉଛନ୍ତି ଡେଲି। ଆଉ ବହୁତ ଲୋକ ଖଣ୍ଡିଆ ଖାବରା ହେଇକି ଏଠି ଗଲେଣି। ଆଉ ଆମର ଏଠି ଯେ ସରପଞ୍ଚ, ସେ ତାର କିଛି ବୁଝୁନି ଯେତେ କହିଲା ବେଳକୁ। ଆଉ ଆମର ବ୍ୟୋମକେଶ ଭାଇକି ବି କୁହାହେଇଛି, ସିଏ ବି କିଛି ବୁଝୁନାହିଁ। ଆଉ ସମସ୍ତଙ୍କୁ ଏଠି କୁହାହେଇଛି, ବାବୁଲି ବାବୁକୁ କୁହାହେଇଛି, ଆଉ ଅଗସ୍ତ୍ୟ ବାବୁକୁ ବି କୁହାହେଇଛି, କେହି କିଛି ବୁଝୁନାହାନ୍ତି ଏଠି ଆମର।
କେତେ କିଲୋମିଟର ରାସ୍ତା? ରାସ୍ତାର ବର୍ତ୍ତମାନ ଅବସ୍ଥା କ'ଣ?
ରାସ୍ତାର ପୁରା ଅବସ୍ଥା ଖାଲ ହେଉଛି 200 ଖଣ୍ଡେ ଖାଲ ଆଉ ଜଙ୍ଘେ ଜଙ୍ଘେ ପାଣି। ଆମର 2 କିଲୋମିଟର ହେବ ଗଭେଇ ପୋଖରୀରୁ ଆମର ଘଣ୍ଟେଶ୍ୱରକୁ।
ରାସ୍ତା ବଡ଼ କଦର୍ଯ୍ୟରେ ଅଛି। ଆମେ କଦର୍ଯ୍ୟରେ ଚଳୁଛୁ। ଏରକମ କେହି ପଶୁ ବି ଚଳିବେନି। ଆମ ଘରେ ପାଣି ପଶୁଛି, ଆମେ ଘରେ ଶୋଇ ବସି ପାରୁନୁ, ଖାଇ ପିଇ ପାରୁନୁ। କେତେବେଳେ ଆମ କାନ୍ଥ ବାଡ଼ ଭାଙ୍ଗିଯିବ। ବଡ଼ ବଡ଼ ଡୁଜର ଯାଉଛି, ଡମ୍ଫର ଯାଉଛି, ଆଉ ପିଙ୍କି ବସ୍ ଯାଉଛି। ବଡ଼ ହଇରାଣ ହେଉଛୁ।
କେମିତି ରାସ୍ତା ସବୁ କ'ଣ କେମିତି ଖାଲ ମାଲ କେମିତି କ'ଣ ସବୁ ଅଛି?
ବହୁତ ଖାଲ ଅଛି, 8 10ଟା ଖାଲ ଅଛି, ଜଙ୍ଗେ ଜଙ୍ଗେ ପାଣି, ଗାଡ଼ି ଯିବାର ଅସୁବିଧା, ଯାନବାହନ ଯିବାର ଅସୁବିଧା, ସବୁ ଅସୁବିଧା ଆମେ ଭୋଗ କରୁଛୁ।